ଆଉ ଜିତିବା ପାଇଁ 7 ରନ୍ର ଆବଶ୍ୟକ।
ଆଉ 7 ରନ।
ଏସ୍ଏସ୍ସି ସିରିଆବାଳକୁ ଜିତିବାକୁ ହେଲେ ଆଉ 12ଟି ବଲରେ 7 ରନ୍ର ଆବଶ୍ୟକ। ବହୁତ ସଂଘର୍ଷପୂର୍ଣ୍ଣ ରହସ୍ୟପୂର୍ଣ୍ଣ ମ୍ୟାଚ୍। ହାତରେ ଆଉ 8ଟି ମୂଲ୍ୟବାନ ୱିକେଟ୍।
ଦିଦି କ୍ୟାଚ୍ ଛାଡ଼ିଦେଲା।
12 ବଲ୍ 7 ରନ୍। ଜିତିବା ପାଇଁ ଆଉ 12ଟି ବଲରେ 7 ରନ୍ର ଆବଶ୍ୟକ। ବହୁତ ସଂଘର୍ଷପୂର୍ଣ୍ଣ ରହସ୍ୟପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି ବାଲେଶ୍ୱର ମିନି ଷ୍ଟାଡିୟମରେ।
12 ବଲ୍ 7 ରନ୍। ହେଲା ଗଲା।
ସିରିଆବାଳ ଭର୍ସେସ୍ ଡିମରିମୁଣ୍ଡାର ଖେଳ ମୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଅଛି।
ଛାଡ଼ିଦେଲା।
ବୋଲିଂ ମାର୍କ ବୋଲର ବଳିଆ। ନବମତମ ଓଭର ନେଇ ଆସିଛନ୍ତି ବୋଲର ବଳିଆ। ସାମ୍ନାରେ ବ୍ୟାଟ୍ସମ୍ୟାନ୍, ନ୍ୟୁ ବ୍ୟାଟ୍ସମ୍ୟାନ୍ ଅଶୋକ। 12 ବଲ୍ 7 ରନ୍ ଆବଶ୍ୟକ। ଏଠି ମଧ୍ୟ ଆଗକୁ ଆସି ମାରିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ୍ ଅଶୋକ, କିନ୍ତୁ ବିଟ୍ ହେଇଛନ୍ତି। ଆଉ 11 ବଲ୍ 7 ରନ୍। ରୋମାଞ୍ଚକର ସ୍ଥିତିରେ ମ୍ୟାଚ୍। ଶେଷ ବଲ୍ ନ ପଡ଼ିବା ଯାଏ କହିହେବନି କିଏ ଜିତିବ। ପରବର୍ତ୍ତୀ ବଲ୍ ଏଠି ମଧ୍ୟ ଆଗକୁ କଟ୍ କରିବା ପ୍ରୟାସ କରିଥିଲେ, କିନ୍ତୁ ରନ୍ ଆଉଟ୍ ହେବାର ସମ୍ଭାବନା ଥିଲା। ବ୍ୟାଟ୍ସମ୍ୟାନ୍ କ୍ରିଜରେ ସୁରକ୍ଷିତ ଅନ୍ଦାଜ ସହିତ ନୋ ବଲ୍, ନୋ ବଲ୍। ଏଥିସହିତ 2 ରନ୍ ଦଳୀୟ ଖାତାରେ ବୃଦ୍ଧି। ସୁନ୍ଦର ଅମ୍ପାୟାର ଡିସିସନ ବାଇ ମିଷ୍ଟର।
ନୋ ବଲ୍ 2 ରନ୍ ହେଲା।
ଆଜିକା ଖେଳକୁ ସୁନ୍ଦର ଅମ୍ପାୟାରସିପ୍ ପରିଚାଳନା କରିଛନ୍ତି ବାଲେଶ୍ୱର ଦୁଇ ଦକ୍ଷ ଅମ୍ପାୟାର ଦ୍ୱୟ Hipu and Happy, Hitu and Happy ଆଜିକା ଖେଳକୁ ପରିଚାଳନା କରିଛନ୍ତି। ସୁନ୍ଦର ଅମ୍ପାୟାରସିପ୍।
ପୁରା ପୁରା।
ପରବର୍ତ୍ତୀ ball no ball, free ball Balesh ପାଇଁ। ଏଇଠି ମଧ୍ୟ ଆଗକୁ ଆସି ମାରିବାକୁ ପ୍ରୟାସ କରିଥିଲେ, ରନ୍ ଆଉଟ୍ ହେବାର ସମ୍ଭାବନା। ଦେଖାଯାଉ କଣ ହେଉଛି। ସେଇ ସୁରକ୍ଷିତ ବ୍ୟାଟ୍ସମ୍ୟାନ୍ ବଲେଶ।
ଆବେ ତୁଡା ଦଡ଼ା ଜଲ୍ଦି କର। ଜଲ୍ଦି ସ୍ପିଡ କର ନହେଲେ।
ପରବର୍ତ୍ତୀ ବଲ୍ ସାମ୍ନା ବ୍ୟାଟ୍ସମ୍ୟାନ୍ ଅଶୋକ। ଓ ମଧ୍ୟ ଇଏ ମଧ୍ୟ ଆଗକୁ ଆସି ମାରିବାକୁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ୍ ଅଶୋକ, କିନ୍ତୁ ବଲ୍ ଯାଇ ୱିକେଟ୍ କିପରଙ୍କ ଗ୍ଲୋଭ୍ସରେ। କୌଣସି ରନ୍ ନୁହଁ କି କୌଣସି କ୍ଷତି ମଧ୍ୟ ନୁହଁ। ସୁନ୍ଦର ବୋଲିଂର ପ୍ରଦର୍ଶନ ବଳିଆଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ମଧ୍ୟ ଇଏ ଲୋ ବଲ୍ ଥିଲା। ଆଗକୁ ଆସି ମାରିବାକୁ ପ୍ରୟାସ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଅଶୋକ, କିନ୍ତୁ ବିଟ୍ ପରେ ବିଟ୍ ହେବାରେ ଲାଗିଛନ୍ତି। ସୁନ୍ଦର ବୋଲିଂର ନମୁନା ବଳିଆଙ୍କ ଦ୍ୱାରା। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଖେଳି ଦେଇଛନ୍ତି କଭର ଅଞ୍ଚଳକୁ ବଲ୍। ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ ଦୁଇ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା।
ଏତେ ଟିକେ ପାଇଁ ପୁରା ଆମର ଫାଷ୍ଟ ଓଭର ବି 4
ଆଉ ଜିତିବା ପାଇଁ 3 ରନ୍ର ଆବଶ୍ୟକ।
22 ରନ୍ 4 ଆଉ 22 ରନ୍ ତିନିଟା ଚାରି ଛାଡ଼ିଦେଲା, ସେଇଠି ରନ୍ ପଡ଼ିଗଲା। ଆଉ କିପର ଧରି ପାରୁନି, ସେଠି ପଛରେ ରହୁଛି।
ୱିକେଟ୍ ହେବାର ସମ୍ଭାବନା ଥିଲା। ଫାଷ୍ଟ ଲିଗ୍ ଅଞ୍ଚଳ ଫିଲ୍ଡର ରନ୍ ଆଉଟ୍ ହେବାର ମଧ୍ୟ ସମ୍ଭାବନା ଥିଲା, କିନ୍ତୁ
ଆମ ଧର ବଲ କିନି ଖାଲି ଯାଉଛ।
ସଠିକ ଭାବରେ ଥ୍ରୋ ହୋଇନଥିଲା। 1 ରନ୍ରେ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ୍।
କ୍ୟାଚ୍ ଛାଡ଼ିଦେଲେ ଗଲା।
ଫାଷ୍ଟ ଲିଗ୍ ଅଞ୍ଚଳରେ ସାମାନ୍ୟ ମିସ୍ କ୍ୟାଚ୍ ହେଇଥିଲା।
କ୍ୟାଚ୍ ଛାଡ଼ି ଦଉଛୁ ଖାଲି ମିସ୍ କ୍ୟାଚ୍ ନହେଲେ।
ଡିମିରିମୁଣ୍ଡାର ଫିଲ୍ଡର ମାନେ ବହୁତ ଧୀମା ଫିଲ୍ଡିଂ ଜାରି ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ଜିତିବା ପାଇଁ ଆଉ 2 ରନ୍ ଆବଶ୍ୟକ।
2 ରନ୍, 6 ବଲ୍ 2 ରନ୍।
6 ବଲ୍ 2 ରନ୍ର ଆବଶ୍ୟକ। 1 ରନ୍ କଲେ ମ୍ୟାଚ୍ ଟାଇ ରହିବ।
ପଳାଇବୁ ବୋଧେ ଆଉ।
6 ବଲ୍ 2 ରନ୍ ଆବଶ୍ୟକ।
ନାହିଁ ତ। ବଳଭଦ୍ର ସାଙ୍ଗ କିପର ଥିଲା, ସେଟା ଧରିଥିଲେ ବି ହେଇତା ହେଲା।
ସାମାନ୍ୟ ମେଘୁଆ ପାଗ ଜାରି ରହିଛି। ଦଶମତମ ଶେଷତମ ଓଭର ନେଇ ଆସିଛନ୍ତି ବୋଲର ଚଗଲା।
ଜଗଲା ବଲ୍ କିନେ।
ସାମ୍ନାରେ ବ୍ୟାଟ୍ସମ୍ୟାନ୍ ବଳେଶ କୁମାର। ଏଇଠି ମଧ୍ୟ କଭର ପଏଣ୍ଟ ଉପରେ ବଲ୍ ସିଧା ବାଉଣ୍ଡ୍ରି ବାହାରେ, ଚୌକା। ଏଇ ଚୌକା ସାହାଯ୍ୟରେ ଏସ୍ଏସ୍ସି ସିରିଆବାଳ ବିଜୟ ଲାଭ କରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି।
ଥିଲେ।